ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ବହୁ ଉପାୟ ଦିଆଯାଇଛି। ରତ୍ନ ଧାରଣ ଠାରୁ ଆରମ୍ଭ କରି ପୂଜା ପାଠ ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହୋଇପାରନ୍ତି। ଏମିତି ଏକ ବସ୍ତୁ ଅଛି ଯାହା ପୁରା ଘରକୁ ଖରାପ ଶକ୍ତିଠାରୁ ଦୂରେଇ ରଖିବା ସହ ଧନ ସମ୍ପର୍କିତ ସମସ୍ୟାକୁ ମଧ୍ୟ ସମାଧାନ କରିଥାଏ। ଏ ହେଉଛି ଘୋଡା ନାଲ। କେହି ଏହାକୁ ଆଙ୍ଗୁଠିରେ ମୁଦି କରି ପିନ୍ଧିଥାନ୍ତି। ଶାସ୍ତ୍ରରେ ଘୋଡା ନାଲର ବହୁତ ଉପାୟ ଦିଆଯାଇଛି, ଯାହାଦ୍ୱାରା ଆର୍ଥିକ ସମସ୍ୟାରୁ ରକ୍ଷା ପାଇପାରିବେ। ଟଙ୍କା ପାଇଁ ଚିନ୍ତିତ ଥିଲେ ବା ଅନାବଶ୍ୟକ ଖର୍ଚ୍ଚ ବଢ଼ିଗଲେ କଳା ଘୋଡ଼ା ନାଲକୁ କଳା କପଡ଼ାରେ ବାନ୍ଧି ଧନ ସ୍ଥାନରେ ରଖିଦିଅନ୍ତୁ। ଧନ ପୂରି ରହିବ, କେବେ ଧନର ଅଭାବ ହେବ ନାହିଁ। ଶନିବାର ଦିନ ଲୁହା ବସ୍ତୁ ଘରକୁ ଆଣିବା ଶୁଭ ହୋଇନଥାଏ। ଏହାଦ୍ୱାରା ଶନିଦୋଷ ପଡ଼ିଥାଏ। ହେଲେ ଏହି ଦିନ ଘୋଡ଼ା ନାଲ ଘରକୁ ଆଣି ମୁଖ୍ୟ ଦ୍ୱାରରେ ଟାଙ୍ଗିଲେ ଘରୁ ଅସୁବିଧା ଦୂର ହୋଇଥାଏ। ଏହାଦ୍ୱାରା ବାସ୍ତୁଦୋଷ ଓ ଶନିଦୋଷ କମ୍ ହୋଇଥାଏ ଏବଂ ଖରାପ ଶକ୍ତି ଘରକୁ ପ୍ରବେଶ କରିନଥାଏ। ଚାକିରି ଏବଂ ବେପାରରେ ଲାଭ। ପରିଶ୍ରମ କରିବା ଦ୍ୱାରା ଯଦି ଶୁଭ ପରିଣାମ ପାଉନାହାନ୍ତି କିମ୍ବା ଉନ୍ନତିରେ ବାଧା ଆସୁଥାଏ, ତାହେଲେ ଶନିବାର ଦିନ ଘୋଡ଼ା ନାଲରେ ତିଆରି ମୁଦିକୁ ମଧ୍ୟମା ଆଙ୍ଗୁଠିରେ ଧାରଣ କରନ୍ତୁ ଏବଂ ଧାରଣ କରିବା ପୂର୍ବରୁ ପରାମର୍ଶ ନିହାତି ନିଅନ୍ତୁ। Bureau report, News SN Odia.